ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ସଂସ୍କାରିତ କାହିଁକି ହେବାର ଆବଶ୍ୟକ ରହିଛି, ବିବାହ ସଂସ୍କାରରେ କେଉଁ କେଉଁ ପର୍ଯ୍ୟାୟ ଦେଇ, କେଉଁ କେଉଁ ପ୍ରକ୍ରିୟା ଦେଇ ସଂସ୍କାରିତ କରାଯାଇଥାଏ, ସେସବୁ ବିଷୟରେ ଗତ ଅଧ୍ୟାୟରେ ଆପଣ ଜାଣିବାକୁ ପାଇଥିଲେ। ପୁଣି ଜାଣିବାକୁ ପାଇଥିଲେ ସଂସ୍କାର ବିବାହର ଶେଷ ପର୍ଯ୍ୟାୟ ଯାହାକୁ କୁହାଯାଏ ଅଭିଷେକ ସିଞ୍ଚନ, ସେ ପ୍ରକ୍ରିୟା କିପରି କରାଯାଇଥାଏ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅଭିଷେକ ସିଞ୍ଚନ ବିବାହର ଶେଷ ସଂସ୍କାରରେ କାହିଁକି କରାଯାଇଥାଏ ସେ ବିଷୟରେ ଆପଣ ବୁଝାଉଥିଲେ। ଯେତେବେଳେ ପୁରୁଷ ନାରୀ ସେମାନେ ସଂସ୍କାରିତ ହେଇଯାଇଥାନ୍ତି, ଦିବ୍ୟତା ପାଇଯାଇଥାନ୍ତି, ତାପରେ କରାଯାଇଥାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ସଂସ୍କାରକୁ ନେଇକି ବା ପ୍ରାଚ୍ୟ ସଂସ୍କାରର କ'ଣ ଆବଶ୍ୟକତା ଅଛି, ତାର ଭିତ୍ତିଭୂମି କ'ଣ, ତର୍କ କ'ଣ, ତାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ। କାରଣ ସବୁବେଳେ ଆମେ ଆକୃଷ୍ଟ ହେଉଛେ, ପ୍ରାୟ ସାଧାରଣ ଭାବରେ ଯଦି ଦେଖାଯାଏ ଯେ ଆମେ ଆକୃଷ୍ଟ ହେଉଛେ ପାଶ୍ଚାତ୍ୟ ସଂସ୍କୃତିକୁ, ପାଶ୍ଚାତ୍ୟ ସଭ୍ୟତାକୁ। ତେଣୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ଏ ଚର୍ଚ୍ଚାର ଲକ୍ଷ୍ୟ ଥିଲା ଏବଂ ଆମକୁ ପୁଣି ଫେରିଯିବାକୁ ପଡ଼ିବ ଆମ ସଂସ୍କାରକୁ। କାରଣ କୌଣସି ସଂସ୍କାରକୁ ଆମେ ଅନ୍ଧ ବୋଲି ସେତେବେଳେ କହୁ ବା ବର୍ତ୍ତମାନ ବିଜ୍ଞ ସମାଜରେ ଗୋଟେ ଚର୍ଚ୍ଚାର ବିଷୟ, ଯଦି ଆମେ କୌଣସି ଆଧ୍ୟାତ୍ମିକ କଥା ଚର୍ଚ୍ଚା କରୁ, ତାହେଲେ ପ୍ରଥମ ଶବ୍ଦରୁ ଆରମ୍ଭ ହୁଏ ସବୁ ଅନ୍ଧବିଶ୍ୱାସ। ବୋଧ ହୁଏ ଆମେ ତା ପଛରେ ଥିବା ବିଜ୍ଞାନ, ତା ପଛରେ ଥିବା ତର୍କ, ତା ପଛରେ ଥିବା ଯୁକ୍ତିକୁ ଉପସ୍ଥାପନ କରିପାରିନେ ବା ଏବେ ବି ଏମିତି ବହୁତ ପ୍ରଶ୍ନ ଅଛି ଯାହାର ସମାଧାନ ଆମେ ଖୋଜି ପାଇନେ। ଏବଂ ଯେତେବେଳେ ଆମ ମସ୍ତିଷ୍କ ଭିତରେ ନ ପଶେ, ସେତେବେଳେ ଆମର ବିଜ୍ଞ ମନ କୁହେ ଯେ ଏସବୁ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ପଛରେ ପ୍ରଚଣ୍ଡ ପ୍ରତିଭା, ପ୍ରଚଣ୍ଡ ବିଜ୍ଞାନର ତଥ୍ୟ ଏବଂ ତଥ୍ୟ ଯାହାକୁ ପ୍ରକାଶ କରିବା ପାଇଁ ଆମେ ଚର୍ଚ୍ଚା କରିଥିଲେ। ଏଠି ଯେତେବେଳେ ଆମେ ଚର୍ଚ୍ଚା ଉଭୟକୁ ଗୋଟେ ତୁଳନାତ୍ମକ ଭାବରେ ଚର୍ଚ୍ଚା କରୁଛେ, ତ ନିଶ୍ଚିନ୍ତ ଭାବରେ ମନରେ ପ୍ରଶ୍ନ ଆସିବ, ଏସବୁ ସଂସ୍କାର ଦେଇ ବିବାହ କରିବା ପରେ ବିବାହ ବିଚ୍ଛେଦ କାହିଁକି ହେଉଛି? ଆମେ କହିଲେ ଯେ ଥରେ ଯେତେବେଳେ ସଂସ୍କାରିତ ହେଇଯାଉଛେ, ସେତେବେଳେ ନୂତନ ସମାଜ ସୃଷ୍ଟି କରିବା ପାଇଁ, ନୂତନତ୍ୱ ପାଇଁ ଆମ ଭିତରେ ଉର୍ଜା ଆସେ, ଆମ ଭିତରେ ସେ ଉଦ୍ଦାମତା ଆସେ, ଆମ ଭିତରେ ସେ ପ୍ରତିଜ୍ଞା ଆସେ, ସେ ସଂକଳ୍ପ ମନୋଭାବ ନେଇ ଆମେ ଗୋଟେ ନୂତନ ଜୀବନ ସୃଷ୍ଟି କରୁ। ତା ଭିତରେ ବି କାହିଁକି ବ୍ୟତିକ୍ରମ ଘଟେ? ଯାହା ଆମେ ଯେତେବେଳେ ସଂସ୍କାର କଥା କହୁଥିଲେ, ସଂସ୍କାର ଭିତରେ ଚର୍ଚ୍ଚା କରୁଥିଲେ ସଂକଳ୍ପର କଥା। ସଂକଳ୍ପ କରାଯାଏ ଉଭୟ ଉଭୟଙ୍କ ସହିତ ରହିବା ପାଇଁ, ଉଭୟ ଉଭୟଙ୍କ ସହିତ କେମିତି ବ୍ୟବହାର କରିବା ପାଇଁ। ତ ସେଇ ସଂକଳ୍ପ ଯେତେବେଳେ ଆମେ ନେଉଛେ ବା ସେଇ ସଂସ୍କାରକୁ ଯେତେବେଳେ ଆମେ ଗଲେ, ସେ ସଂସ୍କାର କହୁଛେ, ସେ ସଂସ୍କାର କାହିଁକି କରାଗଲା ନା ପ୍ରତ୍ୟେକ କ୍ଷେତ୍ରରେ ମନୋମାଳିନ୍ୟ ହେବାର ସମ୍ଭାବନା ଅଛି। ସେଥିପାଇଁ ସଂକଳ୍ପ ନିଆଯାଏ ଯେ ଆମେ ଏଇ ସଂକଳ୍ପ ନେଉ, ଆମର ମନୋମାଳିନ୍ୟ ନ ହଉ, ଆମର ମତାନ୍ତର ହଉ କିନ୍ତୁ ମନାନ୍ତର ନ ହଉ। କିନ୍ତୁ ଏଇ ସଂସ୍କାର ପରେ ବି ଏବେ ଦେଖାଯାଉଛି ବିଚ୍ଛେଦ। ଏବେକା ସମୟର କଥା, ଯେତେବେଳେ ସଂସ୍କାର ଥିଲା ବୋଧେ ବିଚ୍ଛେଦର ପ୍ରଶ୍ନ ନଥିଲା। ବିଚ୍ଛେଦ ସେତିକି ବେଳେ ଘଟୁଥିଲା ଯେତେବେଳେ ଆମେ ଲୋକ କଥାରେ ବି କହୁ ଯେ ଶାଶୁଘର ଗୋଟେ ଝିଅ ଗଲା ପରେ କୁହାଯାଉଥିଲା ଯେ ବାପ ଘରକୁ ଫେରିବୁନି, ଫେରିବୁ ଯଦି ଶ୍ମଶାନ ଘାଟକୁ ଫେରିବୁ। ଥରେ ବାପ ଘରୁ ଗୋଡ଼ କାଢ଼ିଲା ପରେ ସେତିକି ଆଶ୍ୱସ୍ତ ଥିଲେ ସମସ୍ତେ ଯେ ଝିଅଟି ପୁନର୍ବାର ବାପ ଘରକୁ ପ୍ରତ୍ୟାବର୍ତ୍ତନ କରିବ ନାହିଁ। କାହିଁକି ନା ସେ ସଂସ୍କାର ଉପରେ ସେତିକି ଦୃଢ଼ତା ଥିଲା। ବର୍ତ୍ତମାନ ବିଚ୍ଛେଦ ଘଟୁଛି କେବଳ ଫ୍ୟୁଜନ୍ ଷ୍ଟେଟ୍ ବା ଆମେ ଗୋଟେ ମିଶ୍ରଣ କରି ଗୋଟେ ମିଶ୍ରିତ ପ୍ରକ୍ରିୟାରେ ଆମେ ଯାଉଛେ, ସେଥିପାଇଁ ବିଚ୍ଛେଦ ଘଟୁଛି। ଯଦି ଆମେ କହୁଛେ ଆମେ ସଂସ୍କାର ଅନୁସାରେ ବିବାହ କରିଛେ, ତାହା ବି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଯାହା ସଂସ୍କାର ପାଇଁ ଆବଶ୍ୟକ ସେ ସଂସ୍କାରଠୁ ଆମେ ବହୁ ଦୂରରେ। ଆମକୁ ବେଦୀର ଆବଶ୍ୟକତା ଅଛି। ବିବାହ ସଂସ୍କାର ପାଇଁ ଯେତେ କର୍ମକାଣ୍ଡ ଆମେ ଦେଖିଲେ, ବିବାହ ପାଇଁ ବେଦୀର ଆବଶ୍ୟକତା ଅଛି। ଆମେ ସମସ୍ତେ ବେଦୀଟିଏ କରୁଛେ, କିନ୍ତୁ ବେଦୀର ଗୋଟେ ବିଧାନ ଅଛି। ଯେଉଁ ବେଦୀଟି ତିଆରି ହେବ, ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଏବଂ ଉଚ୍ଚତା କେତେ ଏବଂ ତାର କେଉଁ କେଉଁ ଦିଗକୁ ମୁହଁ ରହିବ, ବିଭିନ୍ନ ବେଦୀ ତିଆରି କରିବାର ଗୋଟେ ପ୍ରକ୍ରିୟା ଅଛି। ପ୍ରଥମରୁ ଆମେ ସେଠି ଝୁଣ୍ଟୁଛେ। ଆମେ ଯାହା ବେଦୀ କରୁଛେ, ଯେଉଁ ବେଦୀ ଆମେ ତିଆରି କରୁଛେ, ବେଦ ଅନୁସାରେ ବେଦ କର୍ମ ପାଇଁ ସେ ପିଣ୍ଡିଟି ଗ୍ରହଣୀୟ ନୁହେଁ। ଯଦି ପ୍ରକ୍ରିୟା କଥା ବା ସଂସ୍କାର କଥା କହୁ, ଅନେକ ଏମିତି ସଂସ୍କାର ଅଛି ଯାହାକୁ ଆମେ ଛାଡ଼ି ଦେଇ ଯାଉ, କେତେବେଳେ ସମୟର ଦ୍ୱାହି ଦେଇ, କେତେବେଳେ ଆମର ଧୈର୍ଯ୍ୟହୀନତା ପାଇଁ ଆମେ ଅନେକ ସଂସ୍କାର ଛାଡ଼ି ଦେଇଯାଉ। ତ ଯଦି ଆମେ ସଂସ୍କାରକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା, ତାହେଲେ ଆମେ ସଂସ୍କାରିତ ହେବା। ଏବଂ ସଂସ୍କାରିତ ହେଲା ପରେ ମଧ୍ୟ ଗୋଟେ ହେଉଛି ଯେ କେବଳ ବରକନ୍ୟାଙ୍କୁ ନେଇ ପରିବାରଟି ତିଆରି କରାଯିବ ନାହିଁ। ଆଗରୁ ଗୋଟେ ଯୌଥ ପରିବାର ଥିଲା ଏବଂ ଅନେକ ବ୍ୟକ୍ତିଙ୍କୁ ନେଇ ଗୋଟେ ଅନୁଷ୍ଠାନକୁ ସଫଳ ଭାବରେ ଚଳାଇବାକୁ ପଡ଼େ। ତ ଗୋଟେ ଅନୁଷ୍ଠାନ ବା ବିବାହ ଅନୁଷ୍ଠାନ ସଫଳ କରିବା ପାଇଁ କେବଳ ଯେ ବରକନ୍ୟା କାରକ ନୁହନ୍ତି ବା ସ୍ୱାମୀ ସ୍ତ୍ରୀ କାରକ ନୁହନ୍ତି, ପାରିପାର୍ଶ୍ୱିକ ବ୍ୟକ୍ତିତ୍ୱ ବା ପାରିପାର୍ଶ୍ୱିକ ଅବସ୍ଥା ସେଥିପାଇଁ ମଧ୍ୟ ଦାୟୀ ରୁହେ। ତ ସେ ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ସୁଧାର ଆଣିବା ଦରକାର, ଯେଉଁଥିରେ ବିଚ୍ଛେଦ ଘଟିବ ନାହିଁ, ବରଂ ଗୋଟେ ଫୁଟି ଉଠୁଥିବା ସଂସାରଟେ ଗଢ଼ିପାରିବା। ତ ସେଥିପାଇଁ ଯେତେବେଳେ ଦେଖିଲେ ଯେ ସଂସ୍କାରରେ ମଧ୍ୟ ସଂସ୍କାରିତ ହେଲା ପରେ ଆମେ ଯେତେ ସଂସ୍କାର କରୁଛେ, ସଂସ୍କାରରେ ଆମେ ଦେଖିଲେ କନ୍ୟାର ପିତାମାତା କନ୍ୟା, ବରର ପିତାମାତା ବର, ଏଇ 6 ଜଣଙ୍କୁ ନେଇ ଅନୁଷ୍ଠାନଟି ସୃଷ୍ଟି ହୁଏ ଏବଂ ଅନୁଷ୍ଠାନର ସମସ୍ତ କାର୍ଯ୍ୟ ସମ୍ପାଦିତ ହୁଏ। କିନ୍ତୁ ଯେତେବେଳେ ବରକନ୍ୟା ସ୍ୱାମୀ ସ୍ତ୍ରୀ ରୂପରେ ରୂପାନ୍ତରିତ ହେଇ ଗୃହସ୍ଥ ଆଶ୍ରମ ଆରମ୍ଭ କରିବା ପାଇଁ ଆସନ୍ତି, ସେତେବେଳେ ପାର୍ଶ୍ୱରେ ଆହୁରି ଅନେକ ଚରିତ୍ର ଉଭା ହୁଅନ୍ତି ବା ଅନେକ ସମ୍ପର୍କ ସୃଷ୍ଟି ହୁଏ, ଅନେକ ସମ୍ପର୍କୀୟଙ୍କର ଉପସ୍ଥିତି ପରିବାରରେ ଉପଲବ୍ଧି କରାଯାଏ। ତ ଯେଉଁ ସମସ୍ତଙ୍କର ଉପସ୍ଥିତି ଆମେ ଉପଲବ୍ଧ କରୁଛେ, ସେମାନଙ୍କ ମଧ୍ୟରେ ମଧ୍ୟ ସଂସ୍କାର ଆସିବା ଦରକାର, ସେମାନେ ମଧ୍ୟ ସଂସ୍କାରିତ ହେବା ଦରକାର। ଯଦି ସମସ୍ତଙ୍କ ଭିତରେ ସଂସ୍କାର ନ ଆସିଛି, ସମସ୍ତେ ସଂସ୍କାରିତ ନ ହେଇଛନ୍ତି, ତାହେଲେ ମତାନ୍ତର ଏବଂ ମନାନ୍ତର ଘଟିବ। ଯାହା ଆଜିର ଯଦି ଆମେ ପରିବାରର ବିଚ୍ଛେଦ କଥା ଦେଖୁ, ପରିବାର କ୍ଷେତ୍ରରେ ଯଦି ବିଚ୍ଛେଦ ଘଟୁଛି, ତ ଅନେକ ସମୟରେ କାରଣ କେବଳ ବର ନୁହେଁ ବା କେବଳ କନ୍ୟା ନୁହେଁ। ଯଦି ଆମେ ଲିଗାଲ ୱେକୁ ଯିବା ବା ଆଇନଗତ ଭାବରେ ଦେଖୁ, ଯେଉଁ ଆବେଦନ ପତ୍ର ବର ପକ୍ଷରୁ ହେଉ ବା କନ୍ୟା ପକ୍ଷରୁ ହେଉ, ଯାହା ମାନ୍ୟବର ବିଚାରାଳୟ ପାଖରେ ଦିଆଯାଏ, ତା ଦେହରେ କେବଳ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେ ଦଲିଲ ଦିଆଯାଏ ନାହିଁ। ତା ସହିତ ଅନେକ ଚରିତ୍ର ଅଛନ୍ତି, ଯେମିତି ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଅନେକ ଗୁଡ଼ିଏ ଚରିତ୍ରଙ୍କ କଥା ବର୍ଣ୍ଣନା କରାଯାଏ। ତ ପ୍ରଥମ ଏ ବିବାହ ଅନୁଷ୍ଠାନ ଅସଫଳ ହେବାର କାରଣ, ଯାହା ମୂଳ ଏବଂ ମୁଖ୍ୟ କାରଣ, ସେ ହେଉଛି ମିଶ୍ର ସଂସ୍କୃତି। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ମିଶ୍ରରେ ଆମେ ଗୋଟେ ସଂସ୍କୃତି, ନୂତନ ସଂସ୍କୃତି ସୃଷ୍ଟି କରିଛେ ଏବଂ ସେ ନୂତନ ସଂସ୍କୃତିକୁ ସମ୍ଭାଳିବା ପାଇଁ ଆମ ଭିତରେ ପ୍ରଜ୍ଞାର ଅଭାବ ଅଛି। ତ ଆମେ ସେ ଫ୍ୟୁଜନ୍ ତ ତିଆରି କରିଦେଇଛେ, କିନ୍ତୁ ସେ ଫ୍ୟୁଜନ୍କୁ ଟଲରେଟ୍ କରିବା ପାଇଁ ଆମ ଭିତରେ ସେତିକି ସାମର୍ଥ୍ୟ ନାହିଁ। ବା ଆମେ ଯେତେ ପାଶ୍ଚାତ୍ୟକୁ ଅନୁକରଣ କଲେ ମଧ୍ୟ ଆମ ମନ ଭିତରେ, ଆମ ରକ୍ତରେ ଗୋଟେ ପ୍ରାଚ୍ୟ ସଂସ୍କାର ଏବଂ ସଂସ୍କୃତି ବାନ୍ଧି ହେଇକି ଅଛି। ତ ସେ ଯେଉଁ ପ୍ରାଚ୍ୟ ସଂସ୍କୃତି ଏବଂ ପାଶ୍ଚାତ୍ୟର ଆଦବ କାଇଦା, ଆ ଭିତରେ ଟସଲ ହୁଏ। ଯେତେବେଳେ ମୁହାଁମୁହିଁ ହୁଏ, ସେତେବେଳେ ବିଚ୍ଛେଦ ହୁଏ। ତ ଯେଉଁମାନେ ୟଙ୍ଗ ଜେନେରେସନ୍ ବା ଯେଉଁମାନେ ଆଗ ପିଢ଼ି ଆସୁଛନ୍ତି, ଯେଉଁମାନେ ସଂସ୍କାର ଉପରେ ସନ୍ଦେହ ଅଛି ବା ଯେଉଁମାନଙ୍କ ମନରେ ଏଇଭଳି ପ୍ରଶ୍ନ ଆସୁଥାଇପାରେ ଯେ ସବୁ ସଂସ୍କାର ଅନୁସାରେ ବିବାହ କଲେ ମଧ୍ୟ ବିବାହ ବିଚ୍ଛେଦ କାହିଁ ଘଟୁଛି, ତ ସେମାନେ ଆହୁରି ନିକଟରୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଯେ ଯେଉଁ ସଂସ୍କାରରେ ସେମାନେ ସଂସ୍କାରିତ ହେଇଛନ୍ତି, ମୂଳତଃ ସେ ସଂସ୍କାର ପ୍ରାଚ୍ୟର କି? ତ ନିଶ୍ଚିନ୍ତ ସେମାନେ ଉତ୍ତର ପାଇପାରିବେ ଯେ ସମ୍ପୂର୍ଣ୍ଣ ପ୍ରାଚ୍ୟର ସଂସ୍କାର ନୁହେଁ। ପ୍ରାଚ୍ୟ ସଂସ୍କାର ସହିତ ଯେମିତି ଆମେ କହୁଛେ ଫ୍ଲେଭର, ଟଚ୍ ଅଫ୍ ଫ୍ଲେଭର, ଯେ ପାଶ୍ଚାତ୍ୟର କିଛି ଫ୍ଲେଭର ତା ଉପରେ ଜଡ଼ିତ ହେଇକି ଅଛି। ତ ପ୍ରାଚ୍ୟ ସଂସ୍କାରରେ, ସଂସ୍କୃତିରେ ଯେତେବେଳେ ଦେଖିଲେ ଯେ ବିବାହ ଅନୁଷ୍ଠାନକୁ ସଫଳ କରିବା ପାଇଁ କେବଳ ସଂସ୍କାରର ଆବଶ୍ୟକତା ନାହିଁ, ଆହୁରି ଅନେକ କିଛିର ଆବଶ୍ୟକତା ଅଛି। କାହିଁକି ନା ଯେତେବେଳେ ସୃଷ୍ଟି ହେଉଛି ନୂତନ ପରିବାରଟେ, ଅନେକ ଜ୍ଞାତି କୁଟୁମ୍ବଙ୍କୁ ନେଇ ପରିବାରଟି ସୃଷ୍ଟି ହେବ। ତ ସେ ଜ୍ଞାତି କୁଟୁମ୍ବମାନଙ୍କ ଭିତରେ ମଧ୍ୟ ସଂସ୍କାରର ଆବଶ୍ୟକତା ଅଛି। ସେମାନେ ବି ସଂସ୍କାରିତ ହେବା ଉଚିତ। ଯେ ସେମାନେ ସଂସ୍କାରିତ ନ ହେବେ, ସେମାନଙ୍କ ଭିତରେ ଦାୟିତ୍ୱବୋଧତା ନ ଆସେ, ସେମାନଙ୍କ ଭିତରେ କର୍ତ୍ତବ୍ୟବୋଧତା ନ ଆସେ, ସେମାନେ ସଠିକ୍ ସମ୍ମାନ ଦେଇ ନ ଜାଣନ୍ତି, ତାହେଲେ ମଧ୍ୟ ବିଚ୍ଛେଦ ଘଟିବ। ତ ତାକୁ ସମାନ୍ତରାଳ ଭାବରେ ଚଳେଇବା ପାଇଁ ବା ସମାଜରେ ଗୋଟେ ସୁସ୍ଥ ପରିବାର ଗଠନ କରିବା ପାଇଁ ଅନେକ ଗୁଡ଼ିଏ ଓଷା, ବ୍ରତ, ପର୍ବ ଏସବୁର ଆବଶ୍ୟକତା ପଡ଼ିଲା ଏବଂ ସେସବୁର ଅଭ୍ୟାସ କରିବାକୁ ପଡ଼ିଲା, ଯେଉଁଥିରେ ଯେଉଁ ପ୍ରକ୍ରିୟାରେ ଅନ୍ୟମାନେ ମଧ୍ୟ ସଂସ୍କାରିତ ହେଲେ। ତେଣୁ ସମ୍ପୂର୍ଣ୍ଣ ସଂସ୍କାରିତ ଭାବରେ ଗୋଟେ ପରିବାରକୁ ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା ପାଇଁ ସଂସ୍କାରର ଆବଶ୍ୟକତା ଅଛି। ତ ଯେଉଁ ପ୍ରଶ୍ନ ଆମର ଆସୁଛି ଯେ ସଂସ୍କାରକୁ ପାଳନ କଲା ପରେ ମଧ୍ୟ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଦିଏ, ବ୍ୟତିକ୍ରମ ସଂସ୍କାରକୁ ପାଳନ କଲା ବୋଲି ଦେଖାଦିଏ ନାହିଁ, ସଂସ୍କାର ବା ସଂସ୍କୃତିକୁ ଅପସଂସ୍କୃତି ଭାବରେ ବ୍ୟବହାର କରୁଛେ ବୋଲି ଏଇ ପ୍ରକାର ବା ଯେଉଁ ବିବାହ ବିଚ୍ଛେଦ ବା ବିବାହରେ କୌଣସି ମଳିନତା ଦେଖାଦିଏ କେବଳ ମିଶ୍ରଣ ପ୍ରକ୍ରିୟା ପାଇଁ।
ଏବେ ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କେନ୍ଦ୍ରାପଡ଼ାରୁ। ଚିଠିକୁ ଲେଖିଛନ୍ତି ସୁଖଦେବ ସାହୁ। ତାଙ୍କର ଗୁରୁଜୀ ସେ 13ଟି ପ୍ରଶ୍ନ ଲେଖିକି ଦେଇଛନ୍ତି। ଦେଖିବା କ'ଣ ସେ ଜାଣିବାକୁ ଚାହିଁଛନ୍ତି। ପ୍ରଥମେ ଲେଖିଛନ୍ତି, ଜୟ ଗୁରୁଦେବ, ଗୁରୁଦେବଙ୍କୁ ମୋର ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ଗୁରୁଜୀ ତାଙ୍କର ପ୍ରଶ୍ନ ରହିଛି ବିବାହକୁ ନେଇ, ଯେଉଁ ସମ୍ପର୍କରେ ଆପଣ ବୁଝାଉଛନ୍ତି ଆମକୁ। ବିବାହ ଯୋଗ୍ୟ ବରକନ୍ୟାଙ୍କ ବୟସର ପାର୍ଥକ୍ୟ ଶାସ୍ତ୍ର ଓ ବିଜ୍ଞାନ ଅନୁସାରେ କେତେ ହେବା ଉଚିତ?
ବୋଧହୁଏ ଆମେ ଗୋଟିଏ କଥା ଛାଡ଼ିଥିଲେ ସଂସ୍କାର ଭିତରେ, ବୟସର କଥା। ଉଭୟ ବରକନ୍ୟା ଭିତରେ ବୟସର ତାରତମ୍ୟ କ'ଣ ରହିବା ଉଚିତ, ଯାହାକୁ ଆମେ ସାଧାରଣ ଭାବରେ ଯେତେବେଳେ ଆମର ସାମାଜିକ ଦୃଷ୍ଟିକୋଣରୁ ଦେଖୁଛେ, ସେତେବେଳେ ଆମେ ସବୁବେଳେ ଚିନ୍ତା କରୁ ବରର ବୟସ ଅଧିକା ହେଇଥିବ ଏବଂ କନ୍ୟାର ବୟସ କମ୍ ହେଇଥିବ। ବୋଧହୁଏ ଆମେ ଭାବିନୁ ଏଇଟା ହିଁ ବିଧେୟ ବା ବିଧି ବା ନିୟମ। ଯଦି ଆମ ଭୂଖଣ୍ଡର କଥା ଆମେ ଚର୍ଚ୍ଚା କରିବା, ଦୁଇ ପ୍ରକାର ବିବାହ ଦେଖାଦିଏ। ଯଦି ଆମେ ବନଜାତି କଥା ଚିନ୍ତା କରିବା, ଏବେ ବି ଯାହା ଆମେ କହୁ ଯେ ଉତ୍କଳ ହେଉଛି ଶବରର ଦେଶ, ଶବରର ପ୍ରଦେଶ, ଏମିତି ଗୋଟେ ବନଜାତି ଅଛନ୍ତି ଯାହାର ବିବାହରେ ବ୍ୟତିକ୍ରମ ଦେଖାଦିଏ ଏବଂ ଗୋଟେ ସୁଖଦ ବୈବାହିକ ଜୀବନଯାପନ ମଧ୍ୟ ସେମାନେ କରନ୍ତି। ସେଠି କ'ଣ ହୁଏ ନା, କନ୍ୟାର ବୟସ ଯେତିକି ତାର ଅଧା ବୟସର ବରକୁ ସେ ବାହା ହୁଅନ୍ତି।
ବୟସ କମ୍,
ବୟସ କମ୍, କମ୍ ବୋଲି ଅଧା ବୟସ। ଏବଂ ଯେମିତି ଆମର ସଂକଳ୍ପ ହୁଏ ବିବାହରେ ଯେ କନ୍ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ବର ବହନ କରିବ, ସେଠି ମଧ୍ୟ ବ୍ୟତିକ୍ରମ ଦେଖାଦିଏ। କ'ଣ ନା, ଜୀବନର ପ୍ରଥମାର୍ଦ୍ଧ ସ୍ତ୍ରୀ କାମ କରି ସ୍ୱାମୀଙ୍କୁ ପୋଷିବ, ଅପରାର୍ଦ୍ଧ ସ୍ୱାମୀ କାମ କରିବ, ସ୍ତ୍ରୀକୁ ପୋଷିବ। ଏବଂ କରିବାର ତାତ୍ପର୍ଯ୍ୟ, ଜଣଙ୍କର ବୟସ ହେଇଗଲା ପରେ ଯେତେବେଳେ ସେ କାର୍ଯ୍ୟକ୍ଷମ ନ ହୋଇପାରେ, ସେତେବେଳେ ସ୍ୱାମୀ ପୋଷିବ। ଏବଂ ଯେତେବେଳେ ସ୍ୱାମୀର ବୟସ ନ ହେଇଛି କାମ କରିବା ପାଇଁ, ସେ ପର୍ଯ୍ୟନ୍ତ ସ୍ତ୍ରୀ କାମ କରି ପୋଷିବ। That is social safety. ଆମେ ବହୁତ ସମୟରେ କହୁ ଯେ ଗୋଟେ ଆଦିବାସୀ ପ୍ରକ୍ରିୟା, ଆଦିବାସୀ ପ୍ରଣାଳୀ, କିନ୍ତୁ ତା ପଛରେ କେତେ ବଡ଼ ସତ୍ୟ ଲୁଚି ରହିଛି, ଯାହା ପାଇଁ ଆମେ ବର୍ତ୍ତମାନ ଯଦି ଯେଉଁ କହୁଛେ ସୋ କଲ୍ଡ ଲିଟରେଟ୍ ୱାର୍ଲଡ ବା ଯେଉଁ ଏଜୁକେଟେଡ୍ ୱାର୍ଲଡ, ଶିକ୍ଷିତ ସମାଜ, ଶିକ୍ଷିତ ଇଏକୁ ଆମେ ଯାଉଛେ, ଆମେ ବୃତ୍ତି ପାଇଁ ପ୍ରାୟ ବାପା ମାଆଙ୍କଠୁ ଅନେକ ଦୂରକୁ ସନ୍ତାନମାନେ ପଳାଉଛନ୍ତି ଏବଂ ଜୀବନର ଅପରାହ୍ନରେ ସେମାନଙ୍କୁ ଏକାକୀ ଜୀବନ ବ୍ୟତୀତ କରିବାକୁ ପଡ଼ୁଛି। ଏବଂ ଯେଉଁ ସମୟରେ କି ଉଭୟ କାର୍ଯ୍ୟ କରିବାର କ୍ଷମତା ହରାଇଥାନ୍ତି ଏବଂ ସେମାନେ ପ୍ରତି ମୁହୂର୍ତ୍ତରେ ଅବଚେତନରେ ତାଙ୍କର ରୁହେ ସାମାଜିକ ସୁରକ୍ଷା କଥା, ସୋସିଆଲ ସେଫ୍ଟି। ସେ ବିଷୟ ଚିନ୍ତା କରିଛନ୍ତି ଆଦିବାସୀ ଜନଜାତି ଏବଂ ଏକାକୀ ଭାବରେ କାହା ଉପରେ ନିର୍ଭର ନ କରି କେମିତି ଜୀବନ ସୁରୁଖୁରୁରେ ଚଳେଇ ପାରିବେ ଉଭୟ ସ୍ୱାମୀ ସ୍ତ୍ରୀ, ସେଥିପାଇଁ ଏ ନୂତନତ୍ୱ ବା ଏ ପ୍ରକାର ପ୍ରଥା ଅଛି। କିନ୍ତୁ ଆମେ ଫେରିବା, ଯେହେତୁ ଆମେ ସଭ୍ୟ ସମାଜରେ ଅଛେ, ଆମେ ଜନଜାତି କଥାକୁ ନେଇକି ଗୋଟେ ସମାଜକୁ ଚଳେଇ ପାରିବା ନାହିଁ। ଆମ ସମାଜର ଯାହା ବିଧି ରୀତିନୀତି, କନ୍ୟାର ବୟସ ବର ବୟସ ଠାରୁ କମ୍ ହେବା ଉଚିତ। ଏବଂ କାହିଁକି କମ୍ ହେବା ଦରକାର, ବହୁତ ବ୍ୟତିକ୍ରମ ଆସୁଛି, କିନ୍ତୁ ଯାହା ହାତ ଗଣତି, ତେଣୁ ବ୍ୟତିକ୍ରମ ସବୁବେଳେ ନିୟମ ନୁହେଁ। ଯାହା ଆମେ ଗଣତନ୍ତ୍ର ରାଷ୍ଟ୍ରରେ ରହିକି ଜାଣିବା ଉଚିତ ଯେ ଯେଉଁଠି ମାତ୍ରାଧିକ ଲୋକଙ୍କର ଗ୍ରହଣ, ସେଠି ସେଇଟା ହିଁ ବିଧି। ତ ପ୍ରାୟତଃ ଆମେ ବାଛିଥାଉ ବରର ବୟସ ଅଧିକା, କନ୍ୟାର ବୟସ କମ୍, ଏବଂ ସେ ବୟସର ତାରତମ୍ୟ କେତେ ରହିବା ଦରକାର। ବହୁତ ସମୟରେ ଆମେ ସମସାମୟିକ ବିବାହ କରୁ ବା ବୟସ ସମାନ ହେଇଥିଲେ ମଧ୍ୟ ଆମେ ବିବାହ କରୁ। ସେ ଜାଗାରେ ମତାନ୍ତର ଅନେକ ସ୍ତରରେ ହୁଏ, କାରଣ ଯାହା ମନସ୍ତତ୍ଵ ବିଜ୍ଞାନ କହୁଛି, ମାନସିକ ଧାରାରେ ଚିନ୍ତା କରିବାର ଯେଉଁ ଶୈଳୀ ଅଛି, ଚିନ୍ତା ଭିତରେ ପାର୍ଥକ୍ୟତା ଅଛି। ଯାହା ଗୋଟେ ପୁରୁଷ 7 ବର୍ଷ ଅଧିକା ହେଇଥିବା ସମୟରେ ଚିନ୍ତା କରେ, ଜଣେ ସ୍ତ୍ରୀ 7 ବର୍ଷ କମ୍ ହେଇଥିବା ସମୟରେ ସେଇଆ ଚିନ୍ତା କରେ। ବା ଯଦି ଉଭୟଙ୍କ ଭିତରେ 7 ବର୍ଷ ଭିତରେ ବୟସର ତାରତମ୍ୟ ଅଛି, ତାହେଲେ ଉଭୟଙ୍କର ଚିନ୍ତା କରିବାର ଶୈଳୀ, ଚିନ୍ତା କରିବାର କଥା ସମାନ ନୁହେଁ। ତ ଉଭୟଙ୍କ ଭିତରେ କୌଣସି ପ୍ରକାର ମତାନ୍ତର ହୁଏ ନାହିଁ। ତ ପ୍ରଥମ ଦେଖାଯାଏ ଯେ ବୟସକୁ ନେଇ ମାନସିକ ସ୍ଥିତି କ'ଣ, ଉଭୟଙ୍କର ଚିନ୍ତା କରିବାର ଶୈଳୀ କେଉଁ ପ୍ରକାରର, କାରଣ ଉଭୟ ଉଭୟଙ୍କୁ ଚଳେଇବେ, ଉଭୟ ଉଭୟଙ୍କ ପାଖରେ ରହିବେ। ତ ଯଦି ଚିନ୍ତା କରିବାର ଶୈଳୀରେ ଭିନ୍ନତା ଆସେ, ତାହେଲେ ଜୀବନ ଭିନ୍ନ ମୋଡ଼ ନେବ। ତ ବୟସର ସୀମା ପାଖାପାଖି ଦେଖୁଥିଲେ 7 ବର୍ଷ। ଯଦି ତାଠୁ ତଳକୁ ଯାଉଛନ୍ତି, 10 ବର୍ଷ ପର୍ଯ୍ୟନ୍ତ ଆମେ ଗ୍ରହଣ ଯୋଗ୍ୟ, କିନ୍ତୁ ତା ଦେହରେ ମଧ୍ୟ ଶାରୀରିକ ସ୍ତରରେ ଯେଉଁ ଆମର ଗଠନର କ୍ରିୟା ଏବଂ ପ୍ରକ୍ରିୟା ବା ଭଗବତ ଦତ୍ତ ଶକ୍ତି, ତାର ମଧ୍ୟ ହ୍ରାସ ଏବଂ ବୃଦ୍ଧି ଘଟେ। ଯଦି ଉଭୟଙ୍କ ଭିତରେ ସେ ଶାରୀରିକ ଶକ୍ତିରେ ସମାନତା ନ ଆସେ, ତା ଦେହରେ ମଧ୍ୟ ବିଚ୍ଛେଦ ହେବାର ଅନେକ ଗୁଡ଼ିଏ କାରଣ ଦେଖାଦିଏ ବା ମାନସିକ ସ୍ତରରେ ଶାରୀରିକ ସ୍ତରରେ ଦୂରତ୍ୱ ବଢ଼ିଥାଏ। ତ ଆଇଡ଼ିଆଲ ଟାଇମ୍ ଗ୍ୟାପ୍ ବା ଯାହାକୁ ଆମେ କହୁଛୁ ଗୋଟିଏ ଆମେ ମାନି ନେଇ ଚଳିବା ଦରକାର, ବରଠୁ କନ୍ୟାର ବୟସ ସୀମା 7 ବର୍ଷ କମ୍ ବେଶୀ ହେବା ଉଚିତ। ଏବଂ ତାରି ଭିତରେ ଯଦି ଆମେ ବିବାହ କରୁଛେ ବା ବିବାହ ଦଉଛେ, ତାହେଲେ ଗୋଟେ ସୁଖ ଏବଂ ସୁନ୍ଦର ପରିବାରଟିଏ ଗଢ଼ି ତୋଳି ପାରିବା। ତ ବିବାହର ବୟସର ଯେଉଁ ସୀମା ଅଛି, ଦୁଇଟି ସ୍ତରରେ ତାକୁ ଦେଖାଯାଏ ବା ପରଖାଯାଏ ବା ବଛାଯାଏ। ଗୋଟେ ହେଉଛି ବିବାହରେ ମାନସିକ ସ୍ତରକୁ ନେଇ, ଦ୍ୱିତୀୟ ଶାରୀରିକ ସ୍ତରକୁ ନେଇ। ତେଣୁ ଉଭୟ ସ୍ତରରେ ଆମେ ଯେତେବେଳେ ବିବାହ ସ୍ଥିର କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ମନେ ରଖିବା ଦରକାର ଯେ 7 ବର୍ଷ ଭିତରେ ଉଭୟଙ୍କ ଭିତରେ ବୟସର ବ୍ୟବଧାନ ରହିବା ଦରକାର। ଯେଉଁ ବର କନ୍ୟାଙ୍କ ଭିତରେ ପାର୍ଥକ୍ୟ 50 ବର୍ଷରୁ ଉର୍ଦ୍ଧ୍ୱ, ସେଠି ମଧ୍ୟ ବିବାହ ହେଇଛି ଏବଂ ଗୋଟେ ସଫଳ ପରିବାର ଗଠନ କରିବାରେ ମଧ୍ୟ ସାହାଯ୍ୟ କରିଛି, ପରିବାର ସୁରୁଖୁରୁରେ ଚଳିଛି। ତ ବୟସ is not material. ବୟସର ଆବଶ୍ୟକତା ଅଛି ଜାଣିବା, କିନ୍ତୁ ବୟସ ସବୁବେଳେ ଗୋଟେ ପରଖିବାର ମାନଦଣ୍ଡ ନୁହେଁ। ପରଖିବାର ମାନଦଣ୍ଡ ଆମର ମେଳକ ହେବା ଉଚିତ। ମେଳକ ଅନୁସାରେ ମେଳକ କରିବା ଦରକାର ବିବାହ ପାଇଁ। କିନ୍ତୁ ବୟସ ଯେହେତୁ ଆମେ ମଡ଼ର୍ଣ୍ଣ ଏଜ୍ରେ ରହିଲେଣି, ଆମର ପାରିପାର୍ଶ୍ୱିକ ଅବସ୍ଥାରେ ପରିବର୍ତ୍ତନ ହେଲାଣି, ଆମ ପରିବେଶରେ ପରିବର୍ତ୍ତନ ହେଲାଣି, ଖାଦ୍ୟ ଶୈଳୀରେ ପରିବର୍ତ୍ତନ ହେଲାଣି, ଆମର ଶୋଇବା ଉଠିବା ବା ଦିନଚର୍ଯ୍ୟାରେ ମଧ୍ୟ ଆମର ଅନେକ ପରିବର୍ତ୍ତନ ଘଟିଲାଣି ଏବଂ ସେ ପରିବର୍ତ୍ତନ କ୍ରିୟାକୁ ନେଇ ଶରୀର ମଧ୍ୟ ପରିବର୍ତ୍ତିତ ହେଉଛି। ଯାହା ସେ କାଳରେ ଥିଲା, ଏ କାଳରେ ସେ ଶରୀର ନାହିଁ। ତେଣୁ ଶରୀରର ସ୍ଫୂର୍ତ୍ତି ଏବଂ ଶରୀରର ଉଦ୍ଦାମତା, ଶରୀରର ଯୌବନତାକୁ ନେଇ ବୟସର ସୀମା ପରଖିବା ଦରକାର। ତେଣୁ ଏ ଯୁଗ ପାଇଁ ବା ଏ ଯୁଗୋପଯୋଗୀ କରିବା ପାଇଁ ମାତ୍ରାଧିକ ବୟସର ଯେଉଁ ପ୍ରଭେଦ ଅଛି, ତାକୁ ନ ରଖିବା ଉଚିତ। ସବୁବେଳେ 7 ବର୍ଷ ଭିତରେ ବା 7 ବର୍ଷକୁ ଆଖି ଆଗରେ ରଖି ଆମେ ବୟସ ସ୍ଥିର କରିବା ଦରକାର।
ଆଜ୍ଞା ଗୁରୁଜୀ, ଆପଣ ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆଶା ଯେ ତାଙ୍କୁ ଉତ୍ତର ମିଳିଯାଇଥିବ, ସେ ଶୁଣିପାରିଥିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯିବା ପୂର୍ବରୁ ସବୁଦିନ ପରେ ଆଜି ମଧ୍ୟ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ଆପଣ ଚିଠି ଜରିଆରେ ସେସବୁ ମନ୍ଥନକୁ ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।